ଜୟ ଜଗନ୍ନାଥ। କିଚେନ୍ ୱିଥ୍ ଲୁଣକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ପୁଣି ନୂଆ ଆଇଟମ୍ ନେଇକି ଆସିଛି। ଏଇଟା ବହୁତ ଦିନ ହେଲା ମୁଁ ଆପଣଙ୍କ ସାଙ୍ଗରେ ଏଇଟା ସେୟାର କରିନଥିଲି। ଆଉ ଏ ମାଛର ଛିଞ୍ଚେଡ଼ା, ମାନେ ବନ୍ଧାକୋବି ଦେଇକି ମାଛ ଛିଞ୍ଚେଡ଼ା କେମିତି ପ୍ରସ୍ତୁତ ହୁଏ, ଆପଣଙ୍କୁ ଚାଲନ୍ତୁ ଦେଖିବି, ପରିବା କାଟିକି ଦେଖେଇବି, ତାପରେ କେମିତି କେମିତି ପ୍ରୋସେସ୍ରେ ମୁଁ କରୁଛି ଦେଖନ୍ତୁ। ଆଉ ଏଇଟା ବହୁତ ଖାଇବାକୁ ଟେଷ୍ଟି ଲାଗେ, ଆପଣମାନେ ନିଶ୍ଚୟ ଘରେ ପ୍ରସ୍ତୁତ କରୁଥିବେ ସବୁବେଳେ। ଆଉ ଆଜି କିନ୍ତୁ ମୋ କିଚେନ୍ରେ ଆଜି ମୁଁ ଏଇଟା ପ୍ରସ୍ତୁତ କରିବି, ଆପଣଙ୍କ ସାଙ୍ଗେ ସେୟାର କରିବି। ଚାଲନ୍ତୁ ପ୍ରସ୍ତୁତ କରିବା ମାଛର ଛିଞ୍ଚେଡ଼ା ବନ୍ଧାକୋବି ଦେଇକିରି। ଚାଲନ୍ତୁ ସାଙ୍ଗମାନେ, ଏବେ ବନ୍ଧାକୋବି ଛିଞ୍ଚେଡ଼ା ପାଇଁ ପ୍ରଥମେ ତ ବନ୍ଧାକୋବି ନେବା। ବନ୍ଧାକୋବି ତ ନିହାତି ଦରକାର ଛିଞ୍ଚେଡ଼ା ପାଇଁ। ଆଉ ତା ସହିତ ନେଇଛି, ଶୀତଦିନେ ମଟର ଛୁଇଁ ମିଳୁଛି, ଶୀତଦିନ ସରି ସରି ଆସିଲାଣି, ଏବେ ମଟର ଛୁଇଁଟା ଆପଣ ଯାହା ରେସିପି କରିବେ ସାଙ୍ଗେ ସାଙ୍ଗେ କରିନିଅନ୍ତୁ। ଆଉ ତା ସହିତ ଗୋଟେ ଟମାଟୋ ନେଇଛି ଆଉ କିଛି ଆଳୁ ନେଇଛି। ଆଉ କେମିତି ଆମେ କାଟୁଛୁ ପ୍ରଥମେ ଦେଖନ୍ତୁ, ତାପରେ ଆମେ ଛିଞ୍ଚେଡ଼ା ପ୍ରସ୍ତୁତ କରିବା, ଆଉ ତାପରେ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ଦରକାର ମୁଁ ଆପଣଙ୍କୁ କହି କହି ଚାଲିବି। ଚାଲନ୍ତୁ, ମୁଁ ପ୍ରଥମେ ବନ୍ଧାକୋବିଟା କାଟି ନିଏ। ମୁଁ ଆପଣଙ୍କୁ ସବୁବେଳେ କହିଛି, ମୁଁ ପନିକିରେ ମାନେ ବହୁତ କମ୍ଫର୍ଟେବଲି କାଟିପାରେ ପରିବା, ଆଉ ଛୁରୀ ଫୁରୀରେ କାଟିପାରେନି, ତ ମୁଁ ପନିକି ୟୁଜ୍ କରୁଛି। ଆଉ ଦେଖନ୍ତୁ, ଏଇ ଯେଉଁ ପତ୍ରର କୋବିର ଏଇ ଯେଉଁ ପତ୍ର ଗୁଡ଼ାକ ଆମେ ଛଡ଼େଇଦେବା, କାରଣ ଏଇଟା ବୁଢ଼ା ବୁଢ଼ା ପତ୍ର, ଏଇଟା କିଛି ଦରକାର ନାହିଁ ଆମକୁ। ଆଉ ଯଦି ଚାହିଁବେ ଏଇ ପତ୍ରଟାକୁ ଆପଣ ଉଠେଇ ପାରିବେ। ଦେଖନ୍ତୁ, ପୁରା ପରିଷ୍କାର ହେଇଗଲା। ମୁଁ କୋବିଟାକୁ ଭଲ ଭାବରେ ଧୋଇ ଦେଇଛି, ଆଉ ଆକୁ ମୁଁ ଏବେ କାଟିବାକୁ ପ୍ରସ୍ତୁତ। ଚାଲନ୍ତୁ ଏବେ କାଟିବା। ବନ୍ଧାକୋବି କାଟିବା ତ ବହୁତ ଇଜି, ଆପଣମାନେ ଜାଣିଥିବେ। ଆଉ କେମିତି କାଟିବେ ବନ୍ଧାକୋବି, ମାନେ ଯେଉଁ ଆମେ ଛିଞ୍ଚଡ଼ା ପାଇଁ ଯେଉଁ ନେଉଛୁ, ତାକୁ କେମିତି କାଟିଲେ ଭଲ ଲାଗିବ। ଟିକେ ବଡ଼ ବଡ଼ ପିସ୍ କରି କାଟିବେ, ବେଶୀ ଛୋଟ ଛୋଟ ପତଳା ପତଳା କରିବେନି। ଦେଖନ୍ତୁ, ଏବେ ବନ୍ଧାକୋବିକୁ ମୁଁ ଭଲ ଭାବରେ କାଟିଦେଲି। ଏବେ ଆକୁ ଗୋଟେ ଜାଗାରେ ନେଇଯାଉଛି। ତାପରେ ମୁଁ କାଟିବି ଆଳୁ ଆଉ ମଟର ଛୁଇଁ ମୁଁ ଛଡ଼େଇଦେବି, ଟମାଟୋକୁ ମଧ୍ୟ ନେଇଛି। ଚାଲନ୍ତୁ ଆଗ କାଟିଦେବା ସବୁ ଆଳୁ ଗୁଡ଼ା। ଦେଖନ୍ତୁ ସାଙ୍ଗମାନେ, ମୁଁ ଆଳୁ ନେଇଯାଇଛି। ମୁଁ ଏଇ ସାଇଜ୍ର ଆଳୁ ନେଇଛି, ଆପଣମାନେ ନିଶ୍ଚୟ ଏଇ ଛୋଟ ଛୋଟ ଆଳୁ ନେବେ, ବେଶୀ ବଡ଼ ବଡ଼ ଆଳୁ ନେବେନି। ଆଉ ତାକୁ ମୁଁ କେମିତି କାଟୁଛି ଦେଖନ୍ତୁ, କେମିତି ପିସ୍ କଲେ ଭଲ ଲାଗିବ। ଚୋପା ଛଡ଼େଇ ଦିଏ ପ୍ରଥମେ। ଚାଲନ୍ତୁ ଦେଖନ୍ତୁ, ଆଳୁ ଗୁଡ଼ାକ ସବୁ ଏମିତି ହିଁ କାଟି ନେବେ, ଏମିତି କାଟି ନେବେ। ଆଉ ତାପରେ ମଟର ଛୁଇଁ ମଧ୍ୟ ଛଡ଼େଇ ଦେଉଛି। ଦେଖନ୍ତୁ, ମଟର ଛୁଇଁକୁ ମଧ୍ୟ ଛଡ଼େଇକି ନେଇଯାଉଛି। ଚାଲନ୍ତୁ, ମାଛ ଛିଞ୍ଚଡ଼ା ପାଇଁ ପ୍ରଥମେ ମୁଁ ନେଇଗଲି, କଡ଼େଇ ଗରମ ହେଇଯାଇଛି, ଆଉ କଡ଼େଇରେ ମୁଁ ଦେଇଛି ସୋରିଷ ତେଲ। ଆପଣମାନେ ରିଫାଇନ୍ ତେଲରେ ମଧ୍ୟ କରିପାରିବେ, କିନ୍ତୁ ସୋରିଷ ତେଲରେ କଲେ ବହୁତ ଭଲ ଲାଗେ। ଆଉ ଚାଲନ୍ତୁ, ଏବେ ମୁଁ କ'ଣ କ'ଣ ଦେଉଛି ବଘାରିବା ପାଇଁ। ଗୋଟା ଗରମ ମସଲା ନେଇଛି, ଯେମିତିକି ଗୋଟେ ବଡ଼ ଅଳେଇଚ, ଗୋଟେ ଛୋଟ ଅଳେଇଚ, ଖଣ୍ଡେ ଡାଲଚିନି ଏମିତି ନେଇଛି। ଆଉ ପ୍ରଥମେ ଏବେ ମୁଁ ଆଳୁକୁ ଟିକେ ଫ୍ରାଏ କରିଦେବି। ଦେଖନ୍ତୁ, ଏମିତି ଆଳୁ କାଟିକି ନେଇଛି, ଆକୁ ମୁଁ ପକାଇ ଦେଉଛି। ଟିକେ ସାମାନ୍ୟ ହଳଦୀ ପକାଇଦେବା, ଯେଉଁଟାକି ଆମ ଉପରେ ଛିଟିକିବନି, ଆଉ ଆଳୁ ଭାଜିଲେ ତା କଲର୍ ମଧ୍ୟ ଭଲ ଆସିବ। ଆଉ ଏବେ ମୁଁ ସବୁ ଆଳୁକୁ ପକାଇ ଦେଉଛି। ଦେଖନ୍ତୁ, ଆଉ ଆ ଦେହରେ ସାମାନ୍ୟ ଲୁଣ ପକାଇଦେବା, କାରଣ ଜଲ୍ଦି ଏଇଟା ଅଧା ଅଧା ସିଝିଯିବ, ଆମକୁ ତରକାରୀ କରିବାକୁ ଇଜି ଲାଗିବ। ଦେଖନ୍ତୁ, ଆଳୁ ହେଇଗଲାଣି। ମୁଁ ଏବେ ଆଳୁକୁ ସବୁ କାଢ଼ି ଦେଉଛି। ଏମିତି ଲାଲ ଲାଲ କରିକି ଆଳୁକୁ ସବୁ ଫ୍ରାଏ କରିଦେବେ। ଚାଲନ୍ତୁ, ଏବେ ମୁଁ ଆଳୁ କାଢ଼ିଦେଲି। ଏବେ ମୁଁ ଚିନି ପକାଇ ଦେଉଛି, ସାମାନ୍ୟ ଚିନି, ଯେଉଁଟାକି ବଢ଼ିଆ କଲର୍ ଆସିବ। ଚିନି ଟିକେ ଫୁଟଫୁଟ ହେଇଗଲା ମାନେ ଆମେ ତାପରେ ସବୁ ଡ୍ରାଏ ମସଲା, ଯେଉଁଟାକି ତେଜପତ୍ର, ଡାଲଚିନି ଆଉ ବଡ଼ ଅଳେଇଚ ଆଉ ଗୋଟେ ଗୁଜୁରାତି, ଜିରା ପକାଇ ଦେଉଛି। ତେଲ ସବୁ ଯେଉଁ ଚିନି ପକାଇଥିଲା ସେ ଟିକେ ଭୁରଭୁର ହେଇଗଲାଣି। ଏବେ ମୁଁ ଜିରା ପକାଇଦେଲି। ତାପରେ ପକାଇ ଦେଉଛି ତେଜପତ୍ର ଆଉ କିଛି ଗୋଟା ଗରମ ମସଲା। ଟିକେ ମାନେ ହେଇ ଆସିଲା ମାନେ, ଲାଲ ପଡ଼ି ଆସିଲା ମାନେ, ଏଥିରେ ମୁଁ କାଟିକି ରଖିଛି ପିଆଜ, ତାକୁ ମଧ୍ୟ ପକାଇଦେବା।
ଚାଲନ୍ତୁ, ଆକୁ ଲାଲ ଲାଲ କରିକି ଟିକେ ଫ୍ରାଏ କରିଦେବା ପିଆଜକୁ। ଆଉ ଇଏ ଲାଲ ଲାଲ ହେଲା ଭିତରେ ମୁଁ ରଖିଛି ଗୋଟା ମସଲା, ମାନେ ଯେମିତିକି ଅଦା ଆଉ ରସୁଣ ଆଉ ଗୋଟେ କଞ୍ଚା ଲଙ୍କା, ତାକୁ ଟିକେ ଛେଚିଦେବା। ଏଠି ଛେଚା ମସଲା ପଡ଼ିଲେ ଭଲ ଲାଗେ। ଦେଖନ୍ତୁ, ଛେଚିବା ପାଇଁ ଗୋଟେ ଛେଚା ୟୁଜ୍ କରୁଛି। ଆଉ ତା ଦେହରେ ମୁଁ ପକାଉଛି ଅଦା, ରସୁଣ। ଚାଲନ୍ତୁ, ଆକୁ ଛେଚିଦେବା। ଏବେ ଆକୁ ଛେଚି ଦେଉଛି। ଭଲ ଭାବରେ ଛେଚିଦେବା। ଚାଲନ୍ତୁ, ଏବେ ପିଆଜ ତ ଲାଲ ଲାଲ ହେଇ ଭଜା ହେଇଗଲାଣି। ଏବେ ମୁଁ ଆ ଦେହରେ ଯେଉଁ କୁଟି ରଖିଥିଲି ଅଦା, ରସୁଣ ଆଉ କଞ୍ଚା ଲଙ୍କା, ତାକୁ ପକାଇଦେବା। ଏଇଟା ପକାଇବା ଦ୍ୱାରା, ବଟା ମସଲା ପକାଇବା ଅପେକ୍ଷା ଏଇଟା ପକାଇଲେ ଟିକେ ଭଲ ଟେଷ୍ଟ ଲାଗେ। ଆଉ ତାପରେ ପକାଇଦେବା ଟମାଟୋ। ଟମାଟୋ ମୁଁ କାଟିକି ନେଇଯାଇଛି, ତାକୁ ମଧ୍ୟ ପକାଇଦେବା। ତାକୁ ସବୁ ମିଶାଇକି ଫ୍ରାଏ କରିବା। ଏବେ ପକାଇଦେବା ଲୁଣ, ସରି, ହଳଦୀ ଆଉ ସାମାନ୍ୟ ଲୁଣ, ଯେଉଁଟାକି ସ୍ୱାଦ ଅନୁସାରେ ଆମେ ନେବା। ସ୍ୱାଦ ଅନୁସାରେ କିଛି ଲୁଣ ନେଇଗଲି। ଆଉ ଆକୁ ଭଲ ଭାବରେ ଆମେ ଫ୍ରାଏ କରିବା। ଦେଖନ୍ତୁ, ଏବେ କ'ଣ କରିବା ନା, ଏବେ ମୁଁ ପକାଇଦେଲିଣି କିଛି ଚିକେନ୍ ମସଲା, ଯେଉଁଟାକି ଭଲ ଲାଗିବ। ଆପଣମାନେ ଫିସ୍ ମସଲା ପକାଇ ପାରିବେ। ଆଉ କିଛି ପାଣି ଦେଇଦେଉଛି। ଆକୁ ଆଉ ଥରେ କଷିବା। ଚାଲନ୍ତୁ, ଏବେ ମୁଣ୍ଡଟାକୁ ମୁଁ ଆଗରୁ ଭାଜିକି ରଖିଦେଇଥିଲି। ମୁଣ୍ଡ ଗୋଟେ ଆଉ 2 ପିସ୍ ମାଛ ମଧ୍ୟ ଅଛି। ଆଗ ମୁଣ୍ଡକୁ ଆମେ ଟିକେ ଫାଳ କରିଦେବା। ମୁଣ୍ଡଟା ଏମିତି ବେଶୀ ମାନେ ଗୁଣ୍ଡ ଗୁଣ୍ଡ କରିବେନି, ଦୁଇ ଫାଳ ଖାଲି କରିବେ, ନହେଲେ ଖାଇବାକୁ ଭଲ ଲାଗିବନି। ଦେଖନ୍ତୁ, ଏଇପରି ଭାବରେ ମୁଁ ଭାଙ୍ଗିଦେଲି ମୁଣ୍ଡଟାକୁ। ଆଉ ଏବେ ଆମେ ଆକୁ କଷିଦେବା। ମାଛକୁ ମଧ୍ୟ ପକାଇ ଦେଉଛି। ଆପଣମାନେ ମାଛକୁ ଯଦି ଚାହିଁବେ ଏମିତି କୁଟ କୁଟ କରିପାରିବେ, ନହେଲେ ସେମିତି କରି ଖାଇପାରିବେ ଆପଣ, ଭଲ ଲାଗିବ। ଦେଖନ୍ତୁ, ଭଲ ଭାବରେ ମୁଁ ଅବିକା କଷିଦେବି। ଦେଖନ୍ତୁ, ଆ ଦେହରେ ମୁଁ କିଛି ମଟର ପକାଇ ଦେଉଛି। ଆକୁ ଆଉ ଟିକେ ଭଲ ଭାବରେ ଗୋଳେଇ ଦେବା। ଯେତେ ଭଲ କି ଗୋଳେଇବା, ଏଇଟା ଭଲ ଲାଗିବ ଖାଇବାକୁ। ଚାଲନ୍ତୁ, ଆକୁ ଟିକେ କିଛି ସମୟ ପାଇଁ ଘୋଡ଼େଇ ଦେବା। ଚାଲନ୍ତୁ ଦେଖିବା ଏଇଟା କେମିତି ହେଲାଣି। ଦେଖନ୍ତୁ, ଆକୁ ଭଲ ଭାବରେ ଗୋଳେଇ ଗୋଳେଇ ମୁଁ କରୁଛି। ଦେଖନ୍ତୁ, ଏବେ ମୁଁ ଆକୁ ଭଲ ଭାବରେ ଗୋଳେଇ ଦେଲି। ଆଉ ପୁଣି ଟିକେ ଘୋଡ଼େଇ ଦେଉଛି। ଚାଲ ଦେଖିବା ଏବେ କେତେ ବାଟ ଗଲାଣି। ତା ଦେହରୁ ପାଣି ବାହାରିଲାଣି। ଆପଣମାନେ କେବେ ବି ପାଣି ଦେବେନି, ଏମିତି ଗୋଳେଇ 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 କରିବେ। ଟିକେ ମଝିରେ ମଝିରେ ଖୋଲୁଥିବେ, ତା ଭିତରେ ସେ ସିଝିଯିବ ସବୁ। ଆଳୁ ସିଝିଗଲାଣି, ପକେଇଦେବା ଗରମ ମସଲା। ଗରମ ମସଲା ପକେଇ ଦେଉଛି କିଛି। ଗରମ ମସଲା ପକେଇଦେଲେ ଫ୍ଲେଭର ମଧ୍ୟ ବହୁତ ବଢ଼ିଆ ହେଇଯାଏ। ତାକୁ ଆଉଥରେ ଗୋଳେଇ ଦେବା। ଆଉ ଟିକେ ବସେଇଦେବା। ଗରମ ମସଲା ପକେଇଲା ପରେ ପରେ ମୁଁ ପକେଇଦେବି ଏଥିରେ କିଛି କସ୍ତୁରୀ ମେଥି। କସ୍ତୁରୀ ମେଥି ପକାଇଲେ ମଧ୍ୟ ଭଲ ଫ୍ଲେଭର୍ ହୁଏ। ଆପଣମାନେ ଚାହିଁଲେ ଆ ଦେହରେ ଧନିଆ ପତ୍ର ମଧ୍ୟ ଦେଇପାରିବେ, ମୁଁ କିନ୍ତୁ ଏବେ କସ୍ତୁରୀ ମେଥି ପକାଉଛି। ଦେଖନ୍ତୁ ସାଙ୍ଗମାନେ, ଏବେ ପ୍ରସ୍ତୁତ ହେଇଗଲା ମୋର ମାଛର ଘାଣ୍ଟିଆ ବନ୍ଧାକୋବି ଦେଇକିରି। ଏଇଟା ଖାଇବାକୁ ବହୁତ ଟେଷ୍ଟ ଲାଗେ। ଆପଣ ଭାତ କିମ୍ବା ପଖାଳ ସାଙ୍ଗରେ ଆକୁ ସର୍ଭ କରିପାରିବେ। ଚାଲନ୍ତୁ ତାକୁ ସର୍ଭ କରିବା ଗୋଟେ ପ୍ଲେଟ୍ରେ। ଦେଖନ୍ତୁ, ମୁଁ ଗୋଟେ ବଡ଼ ପ୍ଲେଟ୍ ନେଇଯାଇଛି। ଏମିତି ସବୁ ବାଢ଼ି ନେବା। ବହୁତ ବଢ଼ିଆ ଫ୍ଲେଭର ଆସୁଛି ଆ ଦେହରୁ, ଆଉ କଲର୍ ମଧ୍ୟ ବହୁତ ସୁନ୍ଦର ଆସିଛି। ଦେଖନ୍ତୁ ସାଙ୍ଗମାନେ, ଏବେ ମୋର ପ୍ରସ୍ତୁତ ହେଇଗଲା ବନ୍ଧାକୋବି ମାଛ ମୁଣ୍ଡ ଦିଆ ଘାଣ୍ଟିଆ, ଯେଉଁଟାକି ବହୁତ ୟମି, ବହୁତ ଟେଷ୍ଟି। ଆପଣଙ୍କୁ ନିହାତି ଭଲ ଲାଗିବ। ଆପଣମାନେ ଏବେ ଖରାଦିନ ଆସିଲାଣି, ପଖାଳ ଭାତରେ ସର୍ଭ କରନ୍ତୁ, ନହେଲେ ରୁଟି ସାଙ୍ଗରେ ଖାଆନ୍ତୁ, ନହେଲେ ଗରମ ଭାତରେ ମଧ୍ୟ ଖାଇପାରିବେ। ଚାଲନ୍ତୁ ସାଙ୍ଗମାନେ, ମୋ ଭିଡ଼ିଓ ଯଦି ଭଲ ଲାଗିଲା ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।